କରନ ମଧୁର ମୁହାଁମୁହିଁ। କରନ ଯେଉଁଠି, କଣ୍ଟ୍ରୋଭର୍ସି ସେଇଠି। ବଲିଉଡ୍ ଡିରେକ୍ଟର କରନ ଜୋହର ଯୁଆଡ଼େ ଯାଆନ୍ତି, ବିବାଦ ତାଙ୍କ ପିଛା ଛାଡ଼େ ନାହିଁ। କେବେ ନେପୋଟିଜମକୁ ନେଇ ତ କେବେ ବାସ୍ତବବାଦୀ ସିନେମାକୁ ନେଇ ସବୁବେଳେ ବିବାଦ ଘେରରେ ରହିଛନ୍ତି କରନ। ଏଥର କିନ୍ତୁ କରନ ଆଉ ଏକ ବଡ଼ ବିବାଦକୁ ଆପଣେଇ ନେଇଛନ୍ତି। ସୂଚନା ଅନୁଯାୟୀ, ଡିରେକ୍ଟର ମଧୁର ଭଣ୍ଡାରକର ଏକ ଟାଇଟଲ ରେଜିଷ୍ଟର କରିଥିଲେ, ଯାହାର ନାଁ ଥିଲା ବଲିଉଡ୍ ୱାଇଫ୍ସ। ମଧୁର ଏହି ଟାଇଟଲକୁ ଫିଲ୍ମ, ୱେବ୍ ସିରିଜ୍ ଓ ଟିଭି ଶୋ ପାଇଁ ରେଜିଷ୍ଟର କରିଥିଲେ। ତେବେ କରନଙ୍କୁ ଏହି ଟାଇଟଲ ଏତେ ପସନ୍ଦ ଆସିଥିଲା ଯେ ଏହି ଟାଇଟଲକୁ ତାଙ୍କୁ ଦେବା ପାଇଁ ମଧୁରଙ୍କୁ କହିଥିଲେ। ହେଲେ ମଧୁର ଏଥିପାଇଁ ମନା ମଧ୍ୟ କରିଦେଇଥିଲେ। ହେଲେ କରନ ବହୁତ ଚାଲାକି ସହ ଏହି ଟାଇଟଲକୁ ଟିକେ ବଦଳାଇ ତାଙ୍କର ନୂଆ ୱେବ୍ ଶୋ ପାଇଁ ସେହି ନାଁରେ ବ୍ୟବହାର କରିଥିଲେ ଓ ତାଙ୍କ ୱେବ୍ ଶୋର ଟ୍ରେଲର ମଧ୍ୟ ରିଲିଜ୍ କରିଥିଲେ। ତେବେ ଏନେଇ ମଧୁର ଭଣ୍ଡାରକର ଟ୍ୱିଟ୍ ଜରିଆରେ କରନଙ୍କୁ ୱେବ୍ ଶୋର ଟାଇଟଲ ବଦଳାଇ ଦେବା ପାଇଁ ନିବେଦନ କରିଥିଲେ। ଏହାପରେ ମଧ୍ୟ କରନ ତାଙ୍କ କଥା ଶୁଣିନଥିଲେ। ଏନେଇ ମଧୁର କରନଙ୍କ ନାଁରେ ଇମ୍ପାରେ ଅଭିଯୋଗ କରିଥିଲେ। ଇମ୍ପା କରନଙ୍କୁ କପିରାଇଟ୍ର ନିୟମ ଉଲ୍ଲଂଘନ କରିବା ନେଇ ଏକ ନୋଟିସ୍ ଜାରି ମଧ୍ୟ କରିଛି। ତେବେ ଦେଖିବାକୁ ବାକି ରହିଲା କରନ ଜୋହରଙ୍କ ନିଷ୍ପତ୍ତିକୁ। Bureau report, Metro TV.
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।